ଯିବା ଟିକେ ଛାତ ଉପରକୁ, ଦେଖିବା କ'ଣ ଅବସ୍ଥା ହେଇଛି, ପାଣି ଫାଣି କ'ଣ ହେଇଛି ଟିକେ ଦେଖିବା। ପାଗ ତ ଖରାପ ଅଛି ପୁରା। ଗଛ ଫଛ ଗୁଡ଼ା ସାଇଡ଼୍ କରିଦେବା। ପକେଇଦେବା ଝାଡ଼ୁଟା ଗଲା କୁଆଡ଼େ? ଗୋଟେ ଝାଡ଼ୁ ଅଛି।
ହୁଁ, ଦେଲୁ ଇଟାଟା। ଏଇଟା ବଢ଼ିଆ।
ସେ ଜଟା ଲଗେଇ ଦେଇଥିଲେ ହେଇଥାନ୍ତା।
କୋଉଥିରେ ଲଗେଇବୁ?
ସେଇଥିରେ ସେ ମାଟି ଗୁଡ଼ା ପୁରଉଛି ସେଟା।
ଆବେ ହଁ, ନାଇଁ ନାଇଁ, ଏ ଥାଉ।
ପକେଇବ କେମିତି? ତଳେ ନେଇକି ସେଇ ମାଟି ପକେଇଦେଲେ ସେଇଠିକି ନାକୁ।
ତଳେ କାହିଁ?
ମଉସା ସେଇଟା ପୋତିଦେବେ।
କ'ଣଟା?
ଏଇ ମାଟି ଗୁଡ଼ା।
ଆଁ?
ସେଇ ଯୋଉ ତଳେ ଯୋଉ ବାହାରେ ଯୋଉ ନାହିଁ, ପକେଇଦେଲେ ସେ।
ହଁ। ନାଇଁ ନାଇଁ, ସେଇ ଇଏ ବାଲାକୁ ଦେଇଦେଲେ ହବ ଆଉ।
କିଏ ବୋଲାକୁ?
ଯୋଉ ଅଳିଆ ବାଲାକୁ ଆଉ।
ସେ ନେବେନି ଏଇଗୁଡ଼ା।
ମାଟି ଗୁଡ଼ା।
ମାଟି ଗୁଡ଼ା ସେ କାହିଁ ନେବେ?
କାଇଁ, ଅଳିଆ ପୂରେଇକି ତାକୁ ଦେଇଦବ, ମାଟି ତା ସହିତ ପଳେଇବ।
ଭଲ।
ନା, ଏଗୁଡ଼ା କି ଗଛ?
ଆରେ, ସେମିତି ଧଇଲେ ହବନି, ତାକୁ ଝାଡୁ ଧରି ଇଏ କରିବାକୁ ପଡ଼ିବ। ସେ ଅନାବନା ଗଛ ଗୁଡ଼ାକ।
ଏଗୁଡ଼ା।
ତମେ ତ କରିବ, ମୁଁ ତାହେଲେ ବସୁଛି ତାହେଲେ।
କୋଉଥିରେ?
କୋଉଥିରେ?
ଏ ଯୋଉ ଇଏ ତ।
ମୁଁ ମୋର ବସୁଛି, ତମେ କରିବ ତ, ମୁଁ କାହିଁ ଆଉ ଏକାଟା ଆଇଛି।
ନା ନା, ତୁ କରିବୁ ନା।
ମୁଁ କରିବି, ତମେ ଗୋଟେ ହାତରେ ଇଏ ଧରିଛ, ଗୋଟେ ହାତରେ ଇଏ ଚଲେଇଛ।
ନା ନା।
ଦିଅ।
ର, ମୁଁ ମେନ୍ ହେଲା ଏ ସାଇଡ଼ରୁ ସଫା କରିଦେଲେ।
ତମ ପଛପଟୁ ହେଇଗଲାଣି ଆହୁରି। ଭାଇ, ହଁ, ପକେଇଲେ ଯେ ଡର ଲାଗିବ।
ସେ ହଁ, ପତଳା ଇଏଟା ସେ ତ ସେଥିପାଇଁ।
ହଁ, ସେ କେମିତି କରୁଥିଲା ଦେଖିଲେ ତ ଡର ଲାଗିବ ପୁରା।
ହଁ।
ନାଇଁ?
ହୁଁ।
କେମିତି ତାକୁ ଧରିଥିଲ?
ଆଉ
ଦେଖିଲା ବେଳକୁ ମୁଣ୍ଡ କଣ ଯାଉଛି ଏସବୁ ଜିନିଷ।
ସେ ବା।
ଦିଅ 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 ଗୋଟା। ସେମିତି କରାଯାଏନି।
ଏହା ସାଇଡ଼ରୁ ବାହାରିଗଲା।
ତ ଝାଡ଼ୁରେ ନ ଉଠେଇକିରି ସେ ତାକୁ କେଞ୍ଚିକି ଦି ଚାରି ପାଞ୍ଚଟା।
ଓଃ, ବହୁତ କାମ କରିଦେଲି। ଏଠି ପାଣି ଗୁଡ଼ା ଇଏ ହେଇଛି, ଜମି ଯାଇଛି।
ଓଦା ଅଛି, ଝାଡ଼ିବାକୁ ସୁବିଧା ନା ଆଉ।
ଓଦା ଅଛି।
ଶୁଖିଗଲେ ଭଲ ଯେ।
ହଁ।
କିନ୍ତୁ ଇଏ।
ଏପଟ ଗଛ ଗୁଡ଼ା ସେପଟକୁ ରଖିଦେବା। ଉଡ଼ି ଏ କ'ଣ ଧଳା ହେଇଯାଇଛି ଟଗର ଗଛଟା?
ଧଳା କୋଉଠି ସେ?
ଏମିତି ରୁହେ କି? ଧଳା ଧଳା ଲାଗୁଛି ଟିକେ।
ଦାନ୍ତ ଘଷିନ?
ନାଇଁ, ଘଷିବି ଘଷିବି। ଏଇଟା କ'ଣ ଉପମା?
ହୁଁ।
ଆଁ, ଉପମା କରୁଛୁ ନା କ'ଣ?
ହୁଁ। ହୁଁ।
ବାহ, ବଢ଼ିଆ। ଟୁଣୁ ଟୁଣୁ, ଏଇଟା କ'ଣ? ଚାହା?
ଚାହା ନୁହେଁ, ଅଟା ଚକୁଳି କରିବା ପାଇଁ ବାହାର କରିଥିଲି ତ, ଆଉ କାଇଁ କରିବି?
ଓ, ଏଇଟା ଏଇଟା ଅଟା।
ଉପମା ତ
ହଁ, ଉପମା ଥାଉ, ଉପମା ଥାଉ।
ରଖିଦେଲେ ରାତିରେ ଅଟା ଚକୁଳି କରିଦେବା, ଖାଇଦେବା ଆଉ।
ହଁ, ସେଇଆ ହଁ।
ନା, ଆଜି ଟିକେ ତ ଭଲ ଟିକେ ଲାଗୁଛି ବୋଲି ସେଥିପାଇଁକା ସକାଳୁ। କାଲି ରାତିରେ ଟିକେ ବାଗ ଲାଗିଲା, ମୁଣ୍ଡ ବି ହେଇଯାଉଥିଲା। ତାପରେ ବତେଇ ଦେଇଥିଲି କାଲି ଯେଉଁ ଚକୁଳି ଇଏ କରିଥିଲି।
ଦେହଟା ଭଲ ନଥିଲା ଆଉ ଟିକେ ଆଉ।
ତାପରେ ହଁ ଯାହା ଯେମିତି ଯତ୍ରକତର କରିବା କଥା, ଖାଇବା କଥା, ନହେଲେ ତ ମୁଁ ତ ଜମା ଶୋଇକି ବି ରହିପାରିବିନି, କାହିଁକିନା ତମେ ଖାଇବ, ଇଏ ମା ଖାଇବା ଯାହା ବି ହେଲେ ବି।
ହୁଁ।
ଆଉ ମୋତେ ତ ଦେହ ଖରାପ ହେଲେ ମୋତେ ଭାରି ଚିଡ଼ି ମାଡ଼େ ଧରିକିରି। ଖାଇ ପିଇକିରି କିନ୍ତୁ ଖୁସି, ମୁଁ ସେ ବଡି ସେମିତି ଚାହେଁ ଯେ ଜଲ୍ଦି ଜଲ୍ଦି ରିକଭରି କରିବା ପାଇଁ।
ହଁ,
ସେ ଉଠିକିରି ସକାଳୁ ସକାଳୁ ଏବେ ଅବିକା ଯିବା, ଆମେ ଜୋର ସୋର ଲାଗିବା ବି କାମରେ, ଯେମିତି ପୁରା ପୁଣି ବଡି ପୁରା ସୁସ୍ଥ, ପୁରା ଫୁର୍ତ୍ତି କରିବାର ଅଛି।
ବାସ୍। ହଁ। ଫୁର୍ତ୍ତି ଲାଗିବ ଟିକେ।
ମୁଁ ସେ ବସିକି ରହିପାରିବିନି।
ନା, ଏପଟେ ସେ ବିଲେଇ ବୋବଉଛି ନା, ବିଲେଇ ବୋବାଏ ବେଳେବେଳେ। ଝାଡ଼ୁଟା ନେଇ ଆସିଛୁ ତ? ଏଇ ବଡ଼ ଝାଡ଼ୁ କରିବା। ହଁ ହଁ, ଖାଇ ଦେଇଯିବା। ହଁ, ଏଇଟା ହେଇଯିବ, ଏଇଟା ହେଇଯିବ। ଏଇଥିରେ ଉପରଟା ଝାଡ଼ୁ କରିଦେବା, ଛୋଟଟା ହେଉନାହିଁ। କମ୍ପ୍ୟୁଟରଟା ଏଇଠି ଖୋଲା ହେଇକି ରଖାହେଇଛି। କମ୍ପ୍ୟୁଟରଟା ଆଜି ସବୁ ଏସବୁ ଯେତିକି ପଡ଼ିଛି ସବୁ। ବର୍ତ୍ତମାନ ଟାଇମ୍ ହେଲାଣି ଗାଇସ୍ 8:30। ଆଉ ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ାକୁ ସବୁ ମୁଁ ଆଜି ରଖିବି ସବୁ ସାଇଜ୍ କରି। ଏଇ ଯେଉଁ ଯେମିତି ଖେଳା ଖେଳି ହେଇକି ପଡ଼ିଛି, ତାକୁ ସବୁ ରଖିବି, କାହିଁକିନା ଆଜି ମାଆଙ୍କର ଟେଷ୍ଟ ଫେଷ୍ଟ ସବୁ ହେଲା, ବ୍ଲଡ଼ ଟେଷ୍ଟ ଏସବୁ ଟେଷ୍ଟ ହେଲା।
ତ ସିଏ ସକାଳୁ 7:30ରୁ ଆସିକି କରିଦେଇ ଯାଇଛନ୍ତି। ମା ବି ଖାଇବେ ବର୍ତ୍ତମାନ, ପୁଣି 10:45ରେ ସେ ଆସିବେ। ଆଉ ଫାଷ୍ଟିଂ ପିପି ତାଙ୍କର ଯେଉଁଟା ଫାଷ୍ଟିଂଟା ସରିଯାଇଛି, ପିପିଟା ଖାଲି ହେବ। ବାକି ମୁଁ ସେଇ ବି ଖାଇବାକୁ ବସିବି ଟିକେ। ପାଗ ତ ଦେଖୁଛନ୍ତି କେଉଁ ଭଳିଆ ପାଗ, ପୁରା ଗରମ, ପୁରା ଶାନ୍ତ ପଡ଼ିଯାଇଛି ଅବି, ପୁରା ବଢ଼ିଆ ପାଗ ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ଦାନ୍ତ ଫାନ୍ତ ଘଷି ଖାଇବା।
ତୋ ଦେହରେ ଗୋଟେ ଇଞ୍ଜେକ୍ସନ ଲଗେଇଦେବି ଜାଣିଛୁ। ସେ ଭାଇ ଆସିଲେ କହିବି ତତେ ଗୋଟେ ଇଞ୍ଜେକ୍ସନ।
ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ। ହଁ, ଏ ଯେଉଁ ଭେଁ କିନା ରଡ଼ି ଛାଡ଼ୁଛି ଯେଉଁ, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ ବସିକି। ତାକୁ ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ। ଉପମା ଆସିଗଲା ଆମର। ମିଠୁ ଖାଇବ? ମିଠୁ ଆମର ଖାଇବ।
ଆଜି ସେ ଗାଧେଇବ।
ହଁ। ଚିନି ଟିକେ ପକେଇବା।
ଆଜି ତାର ନୂଆ ଏପିସୋଡ ଆସିନି କି?
ନୂଆ ଏପିସୋଡ଼।
ତ ଦେଖନ୍ତୁ, ଯେଉଁ ସଫା ଯେଉଁ ସକାଳେ କରିଦେଲୁ, ସେ ତ ତାଙ୍କର ତ ଯେଉଁ ଦେଖେଇଦେଲେ ଅଳିଆ ଉଠିବା, ମୋର ଆଉ ଦେଖେଇ ନାହାନ୍ତି। ମୁଁ କେତେ ମାନେ କଷ୍ଟ କରିକି ସବୁ ଝାଡ଼ିଝୁଡ଼ିକି ଅଳିଆ ଉଠେଇଦେଲି, ଆଉ ସେଇଟା ବି କରିନାହାନ୍ତି। ତ ସିଧା ଡାଇରେକ୍ଟ ଦେଖେଇ ଦେଉଛି, ପୁରା ବାଲ୍ଟିରେ ବାଲ୍ଟି ଭର୍ତ୍ତି। ଆଉ ଚାଲନ୍ତୁ ଦେଖାଉଛି କେତେ ସୁନ୍ଦର ପୁରା ସଜଡ଼ା ହେଇଯାଇଛି ପୁରା। ତ ତା ପାଖରୁ ପୁରା ସାଇଡ଼୍ କରିଦେଇଛୁ, ଆଉ ଉପରକୁ କାଢ଼ି ଦେଇଛନ୍ତି। ଗଛର ଉପରେ ଏମିତି ରଖିଦେଇଛୁ। ଦେଖନ୍ତୁ କ'ଣ ସେ ଯେଉଁ ଗଛ, କେଡ଼ିକିନା ଗଛରେ ଫୁଲ ଟିକେ ନାକୁ ହେଇଛି, ତା ଦେହରେ ବି ଫୁଲ। ଚାଲ, ମୋର ଘି କୁଆଁରୀ ଗଛ, କଖାରୁ ଗଛ କେତେ ମାଡ଼ିଲାଣି, ତୁଳସୀ ଗଛ ଇଏରେ କେତେ ସୁନ୍ଦର ସବୁ ସଫା ହେଇଯାଇଛି। ଆକୁ ଏଇ ବଡ଼ କୁଣ୍ଡଟା ଯେଉଁ ସେଠି ଥିଲା, ଏଇଠି ଆଣିକି ରଖିଦେଇଛୁ କରିକି। ଆର ମାନେ ଇଏ ବାହାରୁଛି ହବ, ଆଉ ଏଠି ସବୁ ରଖିଦେଇଛୁ। କେତେ ସୁନ୍ଦର ପୁରା ସଫା ପୁରା ହେଇଯାଇଛି, ସୁନ୍ଦର ପୁରା ସଫା କରିଦେଇଛି। ଆଉ ସେଠି ପାଣି ସେଠି ତ ବି ଚେଞ୍ଜ ହୁଏ, ସେଥିରେ ପାରା ମାନେ ଆଉ କାଉମାନଙ୍କ ଯେଉଁ ପିଇବା ପାଇଁକା। ଏଠି ଦେଇନି ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ସଫା କରିଦେଇଛି, ପୁରା ଗଛ ପୁରା ସଫା। ସେ ସାଇଡ଼୍ରେ ବି କେତେ ଅସନା ହେଇଥିଲା, ତାକୁ ସବୁ ଇଏ କରିଦେଇକିରି। ଆଉ ଆଜି ତ ବି 2 ଦିନ ହେଲାଣି ତ ଗଛରେ ପାଣି ଦେବାକୁ ଦରକାର ନାହିଁ। ଇଏ ଗୋଟାଏ ଫୁଲ ଅବିକା ଇଏ ହେଇଛି, ଇଏ ଫୁଟିନି, ଫୁଟିବ। ଆହୁରି ଇଏ ସବୁ କଢ଼ ସବୁ ଧରିଛି ସବୁ, ଇଏ ବି ହେବ। ଦେଖିଲେ କେତେ ପୁରା କ୍ଲିନ୍ ହେଇଯାଇଛି, ପୁରା ପୁରା ଏମୁଣ୍ଡ ସେମୁଣ୍ଡ ପୁରା ସଫା, ବଢ଼ିଆ ଦେଖାଯାଉଛି। ଛାତ ଉପରେ ବି ଅଧା ଅଧା ଏରା ସବୁ ସଫା ଇଏ କରିଦେଇଥିଲୁ, ଆହୁରି ବି ଅଛି। ଆଉ ସେଗୁଡ଼ାକ ତ ସବୁ ତ ସେ ଯିବ, ସେ ଅଲଗା ରହିଛି ତାର। ଆଉ ଚାଲନ୍ତୁ ଯିବା ତଳକୁ। ଖାଲି ବାକି ଥିଲା ଏଇଗୁଡ଼ାକ ସବୁ କ୍ଲିନ୍ କରି, ଇଏ ସବୁ ହେଇଗଲା, ସରିଗଲା ଇଏ।